ଘର ଭାଙ୍ଗି ସମ୍ପୂର୍ଣ୍ଣ ବେଘର କରିଲା ଗୋଠଛଡ଼ା ଦନ୍ତା। ଦୀର୍ଘ ଦିନ ଧରି ଚମ୍ପୁଆ ରେଞ୍ଜରେ ଉତ୍ପାତ ଜାରି ରଖିଥିବା ଗୋଠଛଡ଼ା ଦନ୍ତାର ଉତ୍ପାତ ସୀମା ଟପିବାରେ ଲାଗିଛି। ଘର ଭାଙ୍ଗି ଧାନ ଚାଉଳ ଖାଇବା ମଜା ପାଇଥିବା ଦନ୍ତା ପାଇଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ବେଘର ହୋଇଥିବା ଦେଖାଦେଇଛି। ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତର ସାତହଳିଆ ଗ୍ରାମର ମନୋଜ ଚାତରଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏହି ଦନ୍ତା ହାତୀ। ଗତରାତି ତାଙ୍କ ସମସ୍ତ ପରିବାର ଗାଁରେ ହେଉଥିବା ମାଘୀ ପର୍ବ ଦେଖିବାକୁ ଯାଇଥିବା ବେଳେ ଗୋଠଛଡ଼ା ଦନ୍ତାଟି ତାଙ୍କର ଘରଟିକୁ ଭାଙ୍ଗି ଚୁରମାର କରିଦେଇଛି। ଏପରି ଭାଙ୍ଗି ଚୁରମାର କରିଦେଇଛି ଯେ ମୁଣ୍ଡ ଗୁଞ୍ଜିବାକୁ ଆଉ ଆଶ୍ରୟ ନାହିଁ। ଅନ୍ୟ ଦିଗରେ ଘରେ କେହି ନଥିବାରୁ ଏକ ବିରାଟ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏନେଇ ଖବର ପାଇ ଆଜି ସକାଳେ ବନ ବିଭାଗ ଗ୍ରାମର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ହାତୀର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ଏହାକୁ ନେଇ ଗ୍ରାମରେ ବନ ବିଭାଗ ପ୍ରତି ଜନ ଆକ୍ରୋଶ ବୃଦ୍ଧି ପାଇଛି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।